ପୁଣି ଶ୍ରମିକ ଟ୍ରେନରେ ସନ୍ତାନ ପ୍ରସବ। ଉଭୟ ପ୍ରସୂତି ଓ ନବଜାତକୁ ଟିଟିଲାଗଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେଲେଙ୍ଗାନାର କାଜୁପେଟାରୁ ବଲାଙ୍ଗୀର ଆସୁଥିବା ସ୍ୱତନ୍ତ୍ର ଶ୍ରମିକ ଟ୍ରେନରେ ଜଣେ ଗର୍ଭବତୀ ମହିଳା ହେମକାନ୍ତି ବିଶ୍ୱକର୍ମା ଏକ କନ୍ୟା ସନ୍ତାନ ଜନ୍ମ କରିଛନ୍ତି। ମହିଳାଙ୍କ ଘର ଛତିଶଗଡ଼ ଗାଜିଆବାଦ ଜିଲ୍ଲା ଛୁରା ଥାନା ଅନ୍ତର୍ଗତ କାତେଲପରା ଗାଁରେ ହୋଇଥିବା ବେଳେ ଦୁଇ ସନ୍ତାନ ଏବଂ ସ୍ୱାମୀଙ୍କ ସହ କାଜିପେଟାରୁ ବଲାଙ୍ଗୀର ଷ୍ଟେସନ ଅଭିମୁଖେ ଆସୁଥିବା ବେଳେ ଟିଟିଲାଗଡ଼ ଷ୍ଟେସନରେ ମହିଳା ଜଣକ ପ୍ରସବ କରିଥିଲେ। ଏହାପରେ ଆମ୍ବୁଲାନ୍ସ ଯୋଗେ ଟିଟିଲାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ସ୍ୱତନ୍ତ୍ର ଭାବେ କ୍ୱାରେଣ୍ଟାଇନରେ ରଖାଯାଇ ଚିକିତ୍ସା କରାଯାଉଛି। ଉଭୟ ପ୍ରସୂତି ମହିଳା ଓ ନବଜାତ ଶିଶୁକନ୍ୟା ସୁସ୍ଥ ରହିଥିବା କହିଛନ୍ତି ବଲାଙ୍ଗୀର ସିଡିଏମ୍ଓ।
ଗୋଟିଏ ଲେଡି ପ୍ରସବ କରିବା ପାଇଁ ସେ ଜିଲ୍ଲାର ଥିଲା, ତାକୁ ଆମେ ଅଟକାଇ ରଖିଲୁ। ଜିଲ୍ଲାପାଳ ସହିତ କଥା ହେଲା ପରେ ଆମେ ତାକୁ ଡକ୍ଟରଙ୍କ ସହାୟତାରେ 102 ଆମ୍ବୁଲାନ୍ସ ଡକେଇକି ତାକୁ ଆମେ ସେ ଟ୍ରେନ୍ ହିଁ ତା'ର ପ୍ରସବ କରାଗଲା। ଯାହା ବଡ଼ ଖୁସିର କଥା ଯେ ମା ଛୁଆ, ମା ଆଉ ତା ଝିଅ କନ୍ୟା, ଯେଉଁ କନ୍ୟା ଝିଅଟି ତା'ର ସୁସ୍ଥ ଅଛନ୍ତି ଏବଂ ତାକୁ ବର୍ତ୍ତମାନ ଆମେ ସବ୍ ଡିଭିଜନାଲ ହସ୍ପିଟାଲ ଟିଟିଲାଗଡ଼ରୁ ସ୍ଥାନାନ୍ତରିତ କରିଛୁ, ସେଠି ତାକୁ ରଖାହେଇଛି।